ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ପରୀ ହତ୍ୟାକାଣ୍ଡ, ଏସଆଇଟି ମୁଖ୍ୟଙ୍କ ନାଁରେ ଛାତ୍ରଙ୍କ ସଙ୍ଗୀନ ଅଭିଯୋଗ। ଧମକାଇଲେ, 5 ଲକ୍ଷ ଟଙ୍କାର ଲୋଭ ଦେଖାଇଲେ। ଯଦି ସମ୍ପୂର୍ଣ୍ଣ ଖବରଟିକୁ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭବିଷ୍ୟତରେ ଏମିତି ଅପଡ଼େଟ୍ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟାକୁ ନିଶ୍ଚୟ ଦବାଇ ଦିଅନ୍ତୁ। ନୟାଗଡ଼ ସଦର ଥାନା ଅଧୀନରେ ଯଦୁପୁର ଶିଶୁକନ୍ୟା ପରୀ ହତ୍ୟାକାଣ୍ଡର ତଦନ୍ତ କରୁଥିବା ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯୁକ୍ତ 3 ପ୍ରଥମ ବର୍ଷ କଳା ଛାତ୍ର ସରୋଜ ସେଠୀ। ତାଙ୍କୁ ହତ୍ୟାକାରୀ ଦର୍ଶାଇ ଫସାଇବାକୁ ଉଦ୍ୟମ ଚାଲିଛି। ଏଥିପାଇଁ ଧମକ ଚମକ ଦିଆଯିବା ସହ 5 ଲକ୍ଷ ଟଙ୍କାର ଲୋଭ ଦେଖାଇ ନେଇ ସରୋଜ ରବିବାର ଗଣମାଧ୍ୟମ ସମ୍ମୁଖରେ ଅଭିଯୋଗ କରି ନ୍ୟାୟ ମାଗିଛନ୍ତି। ଯଦୁପୁର ବାସିନ୍ଦା ସରୋଜ କହୁଛନ୍ତି ଯେ, ମୁଁ ସତ କହି ହଇରାଣ ହୋଇଯାଇଛି। ମୁଁ ମୋର ପରିବାର ଫସିଯାଇଛୁ। ଭଉଣୀର ବିବାହ କିପରି ହେବ ସେ ନେଇ ଆମ୍ଭେ ଚିନ୍ତିତ ହୋଇପଡ଼ିଛୁ। ଅପହରଣ ପରଦିନ ଜୁଲାଇ 13ରେ ପରୀ ଆମ ଘର ପାଖ ଜାମୁକୋଳି ନିକଟକୁ ଆସି କୋଳି ଗୋଟାଉଥିଲା ବୋଲି ତାର ବାପା ମାଆଙ୍କୁ ମୁଁ କହିଥିଲି। ଏହାପରେ ନିର୍ଯାତନା ଓ ମାଡ଼ ଖାଇବା ସହିତ ଚାପରେ ରହିଛି। ମୃତ୍ୟୁ ହେବାର ପରଦିନ ଜୁଲାଇ 25ରେ ମୋତେ ପୋଲିସ ଜେରା ପାଇଁ ଡାକିନେଲେ। ଏସଆଇଟି ମୁଖ୍ୟ ଅରୁଣ ବୋଥ୍ରା ମୋତେ ତୁମେ ପରୀକୁ ମାରିଛ ବୋଲି କହି ଚାପ ପ୍ରୟୋଗ କଲେ ଏବଂ ସେହିଦିନ ମୋତେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜେରା କରିଥିଲେ। ହତ୍ୟା କରିଛ ବୋଲି ସ୍ୱୀକାର ନ କଲେ ହତ୍ୟାକାରୀ ବୋଲି ଫସାଇ ଦେବାକୁ ଧମକ ଦେଲେ। କହିଲେ 5 ଲକ୍ଷ ଟଙ୍କା ପୁରସ୍କାର ମିଳିବ, ଫାଶୀ ହେବ ନାହିଁ କି ଜେଲ୍ ଯିବାକୁ ପଡ଼ିବ ନାହିଁ ବୋଲି ଆଶ୍ୱାସନା ଦେଲେ। ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା। ସେ କହିଛନ୍ତି ଯେ ତଦନ୍ତ ସମୟରେ ସରୋଜଙ୍କ ଉପରେ ବହୁ ସନ୍ଦେହ ସୃଷ୍ଟି ହୋଇଛି। 5 ଲକ୍ଷ ଟଙ୍କା ଲୋଭ ଦେଖାଇବା କଥା ମନଗଢ଼ା। ଏଥିରୁ ତାଙ୍କ ଉପରେ ସନ୍ଦେହ ଅଧିକ ବଢ଼ିଛି। ଆମେ ଆଇନ ଅନୁଯାୟୀ ତଦନ୍ତ ଚଳାଇଛୁ। ଯେଉଁଭଳି ପରୀର ପରିବାରଙ୍କୁ ନ୍ୟାୟ ମିଳିବ ବୋଲି ବୋଥ୍ରା କହିଛନ୍ତି।